ମୁଁ କିଛି କହିବିନି, ଆପଣମାନେ ନିଜେ କୁହନ୍ତୁ ମୁଁ କ'ଣ ଭୁଲ କଲି? ସବୁଥର ନା ଝଗଡ଼ା ହେଲେ, କିଛି ବି ହେଲା ପରେ ନିଜର ଦୋଷ ଥାଏ। ତ ତାପରେ ମୋ ବୟଫ୍ରେଣ୍ଡ ସେ କୁହନ୍ତି କି, ଆରେ ଆରେ ଗେହ୍ଲି, ମୋ ପାଗଳିଟା, ଆଉ ରାଗନି। ଭଲ ପାଇବାରେ ଯଦି ରାଗ, ରୁଷା, ମାନ, ଅଭିମାନ କିଛି ନ ରହିବ, ତେବେ ସେଇଟା ଭଲ ପାଇବା ନୁହେଁ। ସେଇଟା ବେଶୀ ଦିନ ରୁହେନି, ସେଇଟା ମଜବୁତ ହୁଏନି। ସେ ପ୍ରେମ, ସେ ଭଲ ପାଇବା, ସେ ସମ୍ପର୍କ ମଜବୁତ ହୁଏନି। ତେଣୁ ଭଲ ପାଇବାରେ ଟିକେ ମଜବୁତ କରିବା ପାଇଁ ନା ରାଗ, ରୁଷା, ମାନ, ଅଭିମାନ, ମାରପିଟ ଏମିତି ଟିକେ ରହିବା ଦରକାର। ତ ମୁଁ ଭାବିଲି ଠିକ୍ ଅଛି। ମୋତେ 2 ଦିନ ହେଲା ଲାଗୁଥିଲା କି ଆମ ଭିତରେ ଭଲ ପାଇବା ଟିକେ କମି କମି ଆସୁଛି। ତ ସେଇଥିପାଇଁ ମୁଁ କ'ଣ କଲି ନା, ମନେ ପଡ଼ିଗଲା ତାଙ୍କର ସେ ଯେଉଁ କଥା କହିଥିଲେ ଯେ ରାଗ, ରୁଷା, ମାନ, ଅଭିମାନ, ମାରପିଟ, ଗଣ୍ଡଗୋଳ କିଛି ରହିବା ଦରକାର। ତାପରେ ଯେ କିଛି ଟାଇମ୍ ପର୍ଯ୍ୟନ୍ତ କଥା ନ ହେଇକି ତାପରେ ଯେଉଁ କଥା ହେବା ପାଇଁ ଦୁଇ ଜଣଙ୍କ ଭିତରେ ଯେଉଁ ତଡ଼ପଟା ରୁହେ, ତ ସେଇଟା ଆମକୁ ଜଣେଇଦିଏ ଆମ ଭିତରେ ଭଲ ପାଇବା କେତେ ଗଭୀର ଅଛି, ସମ୍ପର୍କ କେତେ ସୁନ୍ଦର ଅଛି। ତ ମୁଁ ସେଇଥିପାଇଁ ନା କ'ଣ କଲି ନା, ଆଜି ଯେତେବେଳେ ଦେଖା କରିବା ପାଇଁ ଆସିଲେ, ସେଠି ଲେଟ୍ କରିଦେଲେ। ମୁଁ ମାନେ ଯଦି ଭଲ ପାଇବାଟା ଆମ ଭିତରେ ଯଦି ଭଲ ଥାନ୍ତା ନା, ଆମକୁ ଡାକି ପକେଇଲା ମାତ୍ରେ ସେ ପଳେଇ ଆସିଥାନ୍ତେ ଆଉ ତ ମୋତେ ୱେଟ୍ କରିବା ପାଇଁ ପଡ଼ିନଥାନ୍ତା। ତ ମୁଁ କ'ଣ କଲି ନା, ମୁଁ ଗୋଟେ ଧରିକି ଯାଇଥିଲି, ଏତେ ବଡ଼ଟା ଗୋଟେ ଲୁହା ବାଡ଼ି ଧରିଥିଲି, ଲଗେଇଦେନି। ମାରପିଟ ତାଙ୍କ କହିଥିଲେ ଦରକାର, ମୁଁ ଲଗେଇ ଦେଇଛି ମୁଣ୍ଡରେ। ମୁଁ ବୁଝିପାରୁନି ଏବେ କ'ଣ ହେବ। ସେ ସେଇଠି ପଡ଼ିଛନ୍ତି। ମୁଁ ଭାବୁଛି ଏବେ ଡକ୍ଟରକୁ ଡାକିମି ନା ସେ ଆପେ ଆପେ ଉଠି ପଡ଼ିକି ତାପରେ ଆମ ଭିତରେ ଭଲ ପାଇବାଟା ପୁରା ଗଭୀର ହେଇଯିବ। କ'ଣ କଲେ ଠିକ୍ ହେବ? ଡାକ୍ତର ଡାକିମି, ସେ ଉଠୁନାହାନ୍ତି। ଜାଣିକି ଉଠୁନାହାନ୍ତି କି ଭଲ ପାଇବାଟାକୁ ଭିତରୁ ମଜବୁତ କରୁଛନ୍ତି ବୋଧେ, ସେଇଥିପାଇଁ ଉଠୁନାହାନ୍ତି ନା? ଆକ୍ଚୁଆଲି ମୁଁ କିଛି ବୁଝିପାରୁନି, ମୋତେ ଟିକେ କୁହନ୍ତୁ ନା ପ୍ଲିଜ୍, କମେଣ୍ଟ ବକ୍ସରେ ଜଣାନ୍ତୁ। ଏଥିରେ ଭଲ ପାଇବା ଆମର ପୁରା ଗଭୀର ହେଇଯିବ ଆଉ କ'ଣ ହେବ? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କମେଣ୍ଟ ବକ୍ସରେ ଜଣାନ୍ତୁ ପ୍ଲିଜ୍।